ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତଙ୍କୁ ମୋ ତରଫରୁ happy Raja to all of you. ଆଉ ସମସ୍ତେ କ'ଣ ସବୁ କରୁଛନ୍ତି ରଜରେ ମୋତେ ଜଣେଇବେ। ଆଜି ତ ଆମେ ରଜରେ କିଛି ନାହିଁ, ପିଠା ପାଇଁ ବି ଏଇଟା ବନେଇବି। ଆଉ ମୁଁ ଗାଧେଇ ପାଧେଇକି ଆସିକି ପୁରା ଡ୍ରେସ୍ ବି ପିନ୍ଧିଛନ୍ତି। ଦେଖନ୍ତୁ, ଏଇ ଡ୍ରେସ୍ଟା ମୋ ସାଙ୍ଗ ଏଇଟା ଦେଇଛି, ଗିଫ୍ଟ କରିଥିଲା ବୋଲି। ତ ଏବେ ଜଷ୍ଟ ମୁଁ ପିନ୍ଧା ପିନ୍ଧି କରି ରେଡ଼ି ହେଇଛି। ଆଉ ଆଦ୍ବିକ ବି ରେଡ଼ି ହେଇଛି। ଆଦ୍ବିକ, ଦେଖେଇଦେ ତ ବାବା ତୋ ନ୍ୟୁ ଡ୍ରେସ୍। ଇଏ କହିଦେ ହାପି ରଜ କହିଦେ, କହିଦେ, କମ୍ କମ୍। ତ ଏମିତି ଆମର ଏଠି ଆପଣମାନେ ବି ଜଣେଇବେ, ଆପଣମାନେ ସବୁ କେମିତି କ'ଣ ସବୁ ରଜରେ ସେଲିବ୍ରେସନ୍ କଲେ, କି କେମିତି ନୂଆ ଡ୍ରେସ୍ ପିନ୍ଧିଲା, କିଏ କେମିତି କ'ଣ କ'ଣ ସବୁ ଖାଇଛନ୍ତି, କେଉଁ ପିଠା କ'ଣ। ଆଉ ଆଜି ମୁଁ ତ ଏବେ ଜଷ୍ଟ ଯିବି, ଆପଣମାନଙ୍କୁ ବି ଦେଖେଇବି, ପୋଡ଼ ପିଠା ବନେଇବି, ଆଉ ପିଠା କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ, ରଜରେ ଆମେ ଏମିତି ଆଉ କିଛି ନାହିଁ। ତ ଏମିତି ଆକ୍ଚୁଆଲି ଗୋଟେ ଏ ଓଡ଼ିଆ ଗ୍ରୁପ୍ରେ ଏଇଠି ରଜ ସେଲିବ୍ରେସନ୍ ହେଉଛି, ବଟ୍ ଆମେ ତ ଯାଇନୁ। ତ ସେଥିପାଇଁ ଆମେ ଘରେ ଚୁପଚାପ ମାନେ ପାଳୁଛୁ। ଆଉ ମାନେ ଆମେ ମା ଛୁଆ ବାପା ଆମେ ତିନି ଜଣ ଯାକ ପାଳୁଛୁ। ତ ଚାଲନ୍ତୁ, ବାଏ ବାଏ।
ଏବେ ଗାଧୋଇ ଫାଧେଇ ରେଡ଼ି ହେଇକି ତ ଆସିଗଲି, ନ୍ୟୁ ଡ୍ରେସ୍ ପିନ୍ଧିଦେଲି, ଆପଣ ଦେଖିଲେ। ତ ଏଇଟା କାଲି ରାତିରେ ବତୁରେଇଥିଲି ବିରି ଚାଉଳ, ତ ୟାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ କରିକି ପୋଡ଼ ପିଠା କରିବି। ତ ଚାଲନ୍ତୁ ବନେଇବା ପୋଡ଼ ପିଠା। ଏଠି ବିରି ଚାଉଳ ବାଟିକି ଏଇଠି ଟିକେ ଫେଣ୍ଟୁଛି, କାହିଁକି ନା ଯେହେତୁ ସାଙ୍ଗେ ସାଙ୍ଗେ ପିଠା ବନେଇବାର ଅଛି, ତ ଭଲସେ ନ ଫେଣ୍ଟିଲେ ଟିକେ ଭଲସେ ଫ୍ଲଫି ହେବନି, ଫୁଲିବନି। ତ ଏଇଠି ମୁଁ ଟିକେ ଭଲସେ ଫେଣ୍ଟି ଦେଉଛି।
ଚାଲନ୍ତୁ, ରେଡ଼ି ସେଡ଼ି ହେଇକି ଆପଣମାନେ ଜାଣିଛନ୍ତି ରଜରେ ଆକ୍ଚୁଆଲି କିଛି କାମ କରିବା କଥା ନାହିଁ, କିନ୍ତୁ କ'ଣ କରିବା, ଆମକୁ ତ କାମ କରିବାକୁ ପଡ଼ିବ। ତ ନହେଲେ ପିଠା ବି ଖାଇପାରିବିନି ନ କଲେ। ତ ଚାଲନ୍ତୁ, ମୁଁ ବନାଇଲା ବେଳେ ଆପଣମାନଙ୍କୁ ଦେଖାଉଛି।
ପିଠା କରିବି ବୋଲି ଭାବିଥିଲି, କିନ୍ତୁ କରିପାରିଲିନି, ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ରେ ମୁଁ ଭାତ ଡାଲମା ଟିକେ କରିକି ଖାଇଯିବ।
ଏବେ ଜଷ୍ଟ ଖାଇବି। ଚାଲନ୍ତୁ, ଭାତ ଡାଲମା ଆପଣମାନେ ଦେଖିଲେ, ଭାତ ଡାଲମା ହିଁ କରିଛି, ଆଉ କିଛି କରିପାରିଲିନି। ଆଉ ତା ସହିତ ମୁଁ ଆଚାର ଖାଇଦେଉଛି। ଏପର୍ଯ୍ୟନ୍ତ ବି ମୁଁ ପିଠା କରିପାରିଲିନି। ଏଇସବୁ ଜିନିଷରେ ନା ଘର କଥା ବହୁତ ମନେ ପଡ଼େ କି ଓଡ଼ିଶାରେ କ'ଣ ଆମର ସବୁ ଜିନିଷ ହେଇପାରେ। ଏଇଠି ମୋତେ ଯେହେତୁ ଆଦ୍ବିକ ଅଛି, ତା ସବୁ କାମ ସାରିକି ମୋତେ ପିଠା ମୁଁ ଟୋଟାଲି କରିପାରୁନି ହିଁ। ତ ଏପର୍ଯ୍ୟନ୍ତ ବି ସେଇ କଥା ମୋତେ ମନେ ପଡ଼ୁଛି କି ଆଉ ଘରେ ଏବେ ମୁଁ ଫୋନ୍ କରିଥିଲି, ଘରେ ଅଲରେଡ଼ି ପୋଡ଼ ପିଠା, ତାପରେ ଆମର ଇଟଲି ସବୁ ବନେଇକି ଖାଇବା ପିଇବା ଚାଲିଛି, ସବୁ ଦେଖୁଥିଲି। ବଟ୍ ମୋତେ କହିଲେ ଘରେ କି ତୁ କରିଦେ ଗୋଟେ। ମୁଁ କହିଲି କେମିତି କରିବି? ଏଇସବୁ ଜିନିଷ ପାଇଁ ବହୁତ ଜିନିଷ ମନେ ପଡ଼େ ଆଉ କାନ୍ଦ ବି ଲାଗେ କି ଆଉ ବାହାରେ ରହିଲେ ଏଇସବୁ ଜିନିଷ କେହି ତମ ପାଇଁ କରିପାରିବାକୁ ନାହାନ୍ତି କି କିଛି କେହି ନିଜେ କରିବ, ନିଜେ ଖାଇବ ସବୁକିଛି। ତ ଚାଲନ୍ତୁ, ମୁଁ ଏବେ ଜଷ୍ଟ ଖାଇଦେବି। ତାକୁ ଶୁଆଇଦେଲି, ସେ ଶୋଇପଡ଼ିଲା। ଶୋଇକି ସିଏ ଶୋଇବା ଭିତରେ ମୁଁ ଯାଉଛି ପୋଡ଼ ପିଠା ବନେଇଦେବି, କାରଣ ଯେହେତୁ ଫର୍ଷ୍ଟ ରଜ, ଆକ୍ଚୁଆଲି ସେ ଫର୍ଷ୍ଟ ରଜରେ ଯେହେତୁ ୱାନ୍ ଇୟର୍ ବି ଥିଲା, ତ କିଛି ହେବନି, ୱାନ୍ ଇୟର୍ ପରେ ଯାହା ହେବ। ତ ସେଥିପାଇଁ ତାର ସେକେଣ୍ଡ ରଜ, ଫର୍ଷ୍ଟ ରଜ ତ ତାର ଏମିତି କିଛି ହେଇନଥିଲା। ତ ସେକେଣ୍ଡ ରଜରେ ମୁଁ ଭାବି ଯାଉଛି ପୋଡ଼ ପିଠା ଟିକେ କରି ତାକୁ ଟିକେ ଚଖାଏ, ଯେହେତୁ ଆଜି ରଜଟା ସେ ଜାଣୁ ବି। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇକି ବନେଇବି। ଯେହେତୁ ସିଏ ଯେତିକି ସମୟ ଶୋଇଛି ନା, ମୁଁ ସାଙ୍ଗେ ସାଙ୍ଗେ ସେ ଭିତରେ କରିବାକୁ ପଡ଼ିବ। ତ ସିଏ ଉଠିଲେ ମୁଁ କିଛି କରିପାରିବିନି। ତ
ଏଠି ପୋଡ଼ ପିଠା ପାଇଁ ମୁଁ ବ୍ୟାଟର୍ ବନେଇଦେଲି। ଏଇଟା ମୁଁ ଲଙ୍ଗ୍ ଭିଡ଼ିଓରେ ଆଣୁନି, ଅଳ୍ପ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ମୋ ସର୍ଟସ୍ ଭିଡ଼ିଓରେ ପୁରା କେମିତି ପୋଡ଼ ପିଠା କ'ଣ କରିଛି ଆପଣମାନେ ଦେଖିବେ।
ଏବେ ପୋଡ଼ ପିଠା ବସେଇକି ରେଡ଼ି, ବାହାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ପୋଡ଼ପିଠାଟା ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲିନି କି ଆପଣମାନେ ମୋର ସର୍ଟସରେ ମୁଁ ଆପଣମାନଙ୍କୁ ଡିଟେଲରେ ଛାଡ଼ିଛି, ତ ଆପଣମାନେ ସେଇଥିରେ ଦେଖିଦେବେ କି ସର୍ଟସରେ ମୁଁ କେମିତି ପୋଡ଼ପିଠା କରୁଛି। ମୁଁ ପ୍ରେସର କୁକର୍ରେ କରେ, ବଟ୍ ମୋ ପ୍ରେସର କୁକର୍ରେ ବାହାରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ତ ପିଠାଟା ଭାଙ୍ଗିଯାଏ, ଏମିତି ରାଉଣ୍ଡ ସେପ୍ ହେଇକି ବାହାରେନି। ତ ସେଥିପାଇଁ ମୁଁ ଏଇଟା ପ୍ୟାନ୍ରେ କରିଲି, ମାନେ କଢ଼େଇରେ କରିଲି। ତ କଢ଼େଇରେ ବି କଲେ ବି ହେବ, ଆପଣଙ୍କର ପ୍ରେସର କୁକର୍ରେ ବି କଲେ ହେବ। ଏବେ ମୋର ପିଠା ବନେଇକି ରେଡ଼ି। ଚାଲନ୍ତୁ କାଟିବା। କାଟିକୁ ଆଦ୍ବିକି ଟିକେ ଦେବା ଫାର୍ଷ୍ଟ। ଦେଖନ୍ତୁ କେମିତି ହେଇଛି। ଆପଣମାନେ ଯାଇକି ଫଟାଫଟ ମୋ ସର୍ଟ ଭିଡ଼ିଓରେ ଦେଖନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ। ମୁଁ ଆପଣଙ୍କ ଆଗରେ କାଟିକି ଦେଖେଇ ଦେଉଛି କେମିତି ହେଇଛି ବୋଲି। ଦେଖନ୍ତୁ, ପୁରା ତଳଟା ପୁରା ପୋଡ଼ି ହେଇକି ଅଛି ଆଉ ଭିତର ଦେଖନ୍ତୁ। ପୁରା ସଫ୍ଟ ହେଇଛି। ଆଉ ଆଦ୍ବିକ ଖାଇକି ଫର୍ଷ୍ଟ ରିଭ୍ୟୁ ଦେଇ ସାରିଲାଣି କି ୟମ୍ ହେଇଛି। ଲିଟରାଲି ବହୁତ ବଢ଼ିଆ ହେଇଛି।
ମିଠା ଠିକ୍, ସବୁ ଠିକ୍, ଭିତରେ ସବୁ ଜିନିଷ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯାଆନ୍ତୁ, ବନେଇକି ଖାଆନ୍ତୁ।
ଫର୍ଷ୍ଟ ରଜରେ ଆପଣମାନେ ଦେଖିଲେ ଏମିତି ପୋଡ଼ପିଠା କରିଥିଲି। ଫର୍ଷ୍ଟ ଫାର୍ଷ୍ଟ ଆମେ କେହି କାହାକୁ ମିଟ୍ କରିନଥିଲୁ। ସେକେଣ୍ଡ ମାନେ ରଜରେ ସଣ୍ଡେ ଦିନ ତ ରୋଜି ହେରିକା ସବୁ ଆସିଯାଇଥିଲେ, ସୋନାଲି ଡାକିଥିଲେ। ତ ତାଙ୍କ ଘରେ ସେ କିଛି ଖାଇବା ପିଇବା ପିଠା ପିଠା ସବୁ ହେଇଥିଲା। ତ ସମସ୍ତେ ଏଇଠି ଆସିଯାଇଛନ୍ତି। ଆଉ ରୋଜି ଆମମାନଙ୍କ ପାଇଁ ସବୁ ନେଇ ଆଣିକି ଆସିଥିଲେ, ମେହେନ୍ଦି ଆଉ ବିନ୍ଦି ଟିକଲି ତ ଆଣିକି ଆସିଥିଲେ। ତ ଏବେ ଆମକୁ ଭାବ୍ୟା ହିଁ ଦେଉଛି କି ଆଣ୍ଟିମାନଙ୍କୁ କି ସେ ଆଣିଛି ବୋଲି। ଆଉ ଏବେ ଏଇଠି ବଢ଼ା ହେଇଗଲାଣି ଖାଇବା ପାଇଁ। ପୁରା ୟମ୍ ୟମ୍ ଖାଇବା ସୋନାଲି ବନେଇଥିଲେ। ତ ଦେଖନ୍ତୁ କ'ଣ କ'ଣ ହେଇଥିଲା। ପୋଡ଼ପିଠା ଅଛି, ତରକାରୀ ଅଛି, ଆମର ଫ୍ରାଇଡ଼୍ ରାଇସ୍ ବି ଏଇଠି ଅଛି ଟିକେ। ଏଇଠି ଚାଲନ୍ତୁ ଚାଲନ୍ତୁ ଏବେ ଖାଇଦେବା। ଖାଇସାରିଲା ପରେ ତାପରେ ଆମେ କ'ଣ କ'ଣ ସବୁ କରୁଛୁ, ଯାହା ଯାହା କରିବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ପ୍ଲାନ୍ ଅଛି ଟିକେ ଲୁଡ଼ୁ ଖେଳିବା ପାଇଁ, ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ। ଖାଇଲା ବେଳେ ପ୍ଲାନ୍ ଚାଲିଥିଲା କି ଟିକେ ବାହାରକୁ ଯିବୁ ବୋଲି, କୁଆଡ଼େ ଆଉଟଡୋର୍ ବୁଲିବା ପାଇଁ, କିନ୍ତୁ ଏତେ ଶୀତ ଯେ ଆଉ କୁଆଡ଼େ ବୁଲିବୁ। ସେଥିପାଇଁ ଫାଇନାଲି ଡିସାଇଡ଼୍ ହେଲା କି ନାଇଁ, ଲୁଡ଼ୋ ଖେଳିବା, ଲୁଡ଼ୋ ଚେସ୍। ସେଥିପାଇଁ ଖେଳ ଏଇଠି ଚାଲିଲା। ତ ଆମେ ଏଇଠି ଚାରିଜଣ ବସିଯାଇଛୁ ଲୁଡ଼ୋ ଖେଳିବା ପାଇଁ। ଏପଟେ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ସେଥିରେ ଚା ତ କମ୍ପଲସରି। ଚା ସହିତ ଏପଟେ ଏମାନେ ଚାରିଜଣ ସ୍ନେକ୍ ଖେଳିବା ଷ୍ଟାର୍ଟ ହେଇଗଲା। ଆଉ ଏଇଠି ଆଦ୍ବିକ ଆଉ ଭାବ୍ୟା ବି ଟିକେ ଆଉ ରହିପାରିଲେନି, ସିଏ ବି ଖେଳିବା। ଆପଣମାନେ ଦେଖିଥିବେ ଆସିଲା ବେଳେ ଆମ ପାଇଁ ରୋଜି ଆଣିଥିଲେ ଟିକଲି ଆଉ ମେହେନ୍ଦି। ତ ରୋଜି କହିଲେ କି ଯେହେତୁ ରଜ କେମିତି ହେବ, ମାନେ କେମିତି ହେବନି, ଆମେ ଭାବିଥିଲୁ ମେହେନ୍ଦି ଲଗେଇବୁନୁ। ସେ କହିଲେ ନାଇଁ ନାଇଁ, ଚାଲ ମୁଁ ଲଗେଇଦେବି ଟିକେ, ଯେହେତୁ ରଜ ଟିକେ ମେହେନ୍ଦି ଲଗେଇବା ହାତରେ ଦରକାର। ତ ସେଥିପାଇଁ ସେ ରୋଜି ମୋ ପାଇଁ ଏମିତି ଟିକେ ଲଗେଇଦେଲେ। ଏପଟେ ମାନେ ସୋନାଲିଙ୍କ ପାଇଁ ବି ଟିକେ ଏପଟେ ସବୁ ମେହେନ୍ଦି ଲଗେଇଦେଲେ। ଏମିତି ଟିକେ ମେହେନ୍ଦି ଲଗେଇକି ଆମେ ଟିକେ ବି ସଜବାଜ ହେଇଗଲୁ। ଆଉ ସଜବାଜର ତ ଦିନ ପଳେଇଥିଲା, କିନ୍ତୁ ଆଜି ଆମେ ଟିକେ ହେଇଗଲୁ। ଆଉ ତ ଆପଣମାନେ ମୋତେ କହିବେ ମେହେନ୍ଦି କେମିତି କ'ଣ ଲାଗୁଛି, ରୋଜି କେମିତି କ'ଣ କରିଛନ୍ତି।
ଆପଣମାନେ ଦେଖିଲେ ଫର୍ଷ୍ଟ ରଜରେ ମୋର ନର୍ମାଲ୍ ଏମିତି କିଛି ନଥିଲା, ଏମିତି ନର୍ମାଲ୍ ଯାହା ମୁଁ ପିଠା କରିକି ଖାଇ ଦେଇଥିଲି। ସେକେଣ୍ଡ ରଜରେ ମାନେ ରବିବାର ଦିନ ତ ସୋନାଲି ଡାକିଥିଲେ, ତ ତାଙ୍କ ଘରକୁ ଆମେ ଯାଇଥିଲୁ, ସମସ୍ତେ ଆସିଥିଲେ। ତ ଏମିତି ଟିକେ ଖାଇବା ପିଇବା କଲେ, ଖେଳ ମାନେ ଖେଳିଲୁ, ଟିକେ ମଜାମସ୍ତି କଲୁ। ତ ଏମିତି କିଛି ଆମ ରଜ ସେଲିବ୍ରେସନ୍ ଏଠି ହେଇଥିଲା। ତ ଆପଣମାନେ କେମିତି କ'ଣ ରଜ ସେଲିବ୍ରେସନ୍ କରିଥିଲେ ମୋତେ ଜଣେଇବେ, ଆଉ କମେଣ୍ଟରେ ମୋତେ କହିବେ କି କେମିତି କ'ଣ ପୋଡ଼ପିଠା ଖାଇଥିଲେ କ'ଣ ନାହିଁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, good night.